ବାଂଲାଦେଶୀଙ୍କୁ ଶରଣ ଦେଇଥିବା ସିକନ୍ଦର ଆଲାମ ଆଜି ଶେଷରେ ଯାଜପୁରରୁ ଜଗତସିଂହପୁର ପୋଲିସ ଶେଷରେ ଗିରଫ କରିଛି। ତାହା ସହିତ ତା ପାଖରୁ ପାସପୋର୍ଟ, ଅନ୍ୟାନ୍ୟ ଦସ୍ତାବିଜ ବି ଜବତ କରିଛି। 7 ଦିନ ଧରି ଫେରାର ଥିଲା ସିଏ। ଜଗତସିଂହପୁର ସଦର ଥାନା ବେହେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ସରକାରୀ ଜାଗାରେ ଆଣିକି ଘର କରିକି ରଖିଥିଲା। ଘର ରେଟ୍ଠୁ ତା ସାନ ଭାଇ ବି ଫେରାର ଅଛି। ସିକନ୍ଦରକୁ ଗିରଫ ପରେ କୌଣସି ଏକ ଅଜ୍ଞାତ ସ୍ଥାନରେ ପୋଲିସ ତାକୁ ପଚରା ଉଚରା ଜାରି ରଖିଛି। ତମେ କ'ଣ ପାଇଁ ବାଂଲାଦେଶୀକୁ ଆଣିକି ରଖିବ? ରଖିକି ଏଠି ଗୋଟେ ଧନ୍ଦା ଚଲେଇଛ ଆଉ କ'ଣ? ବାଂଲାଦେଶରୁ ଘିନି ଆସିବୁ, ଘିନି ଆସିକି ତାକୁ ହେଉଛି ଇଏ କିଣିବାକୁ ଯାଇ ଗାଁ ଗଣ୍ଡା ବୁଲିବେ, ଏଠି ହେଉଛି ସମୁଦ୍ର ମାଛ ଧରିବାକୁ ଯିବେ, ତାଙ୍କୁ ଆଣିକି ଶରଣ ଦେଇକି ଗୋଟେ ଚଲେଇଛି ଆଖଡ଼ା। ଆଉ ହଉ, ଯାହା ବି ହଉ, ଆପଣ ଟିକେ, ମୁଁ ନୂଆ ଅଛି, ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି ଟିକେ କରିବେ। ଜୟ ଜଗନ୍ନାଥ।